ହେଲା ମା, ଏବେ ବନ୍ଦ କର। ଆଉ ଏମିତିରେ ବି ଆଜି ଖାଲି ଭାଉଜଙ୍କର ଭୁଲ ନଥିଲା, ଆମେ ବି ତ ସମସ୍ତେ ଘରେ ଥିଲେ, ଆଉ ଆମକୁ ବି ତ ଧ୍ୟାନ ରଖିବାର ଥିଲା ନା।
ବୋହୂ, ଆୟୁଷ ଏକଦମ ଠିକ କଥା କହିଛି। ମାମୁନର ଦାୟିତ୍ୱ ଏକୁଟିଆ ବର୍ଷାର ନୁହଁ, ଆମ ସମସ୍ତଙ୍କ ଦାୟିତ୍ୱ।
ମା, ଆପଣମାନେ ଭାବି ପାରୁଛନ୍ତି, ଯଦି ଲିପିକା ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତା ମାମୁନ ପାଖରେ, ତାହେଲେ କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ସରି, ମୋର ଏମିତି ଆପଣମାନଙ୍କ କଥାରେ କିଛି କହିବାର ଅଧିକାର ନାହିଁ। ହେଲେ ମୁଁ ଖାଲି ଏତିକି କହିବି, ଯୋଉଟା ହେଇଥାନ୍ତା ଭାବି ଏମିତି ରାଗିବା ଅପେକ୍ଷା ବିପଦ ଟଳିଗଲା ଭାବି ସେ ଖୁସିକୁ ଉପଭୋଗ କରିବା ଉଚିତ। ଆମ ମାମୁନଟା ଠିକ୍ ଅଛି, ଆଉ ତାଠାରୁ ବଡ଼ ଖୁସି ଆଉ କ'ଣ?
ଲିପିକା ଠିକ୍ କହୁଛନ୍ତି। ଏ କଥା ଆଉ ଆଗକୁ ନ ବଢ଼େଇ ଏଇଠି ଶେଷ କର। ସତ କହିବାକୁ ଗଲେ ଏଥିରେ ମୋର ବି ଭୁଲ ଅଛି। ଘରେ ଗୋଟେ ଛୋଟ ଛୁଆ ଥାଇ ଜାଣିବି ମୁଁ ଗୋଟେ ବିପଜ୍ଜନକ କେମିକାଲକୁ ଘରକୁ ମଗେଇଦେଲି। ମୋତେ ସେଇଟା ଅଫିସକୁ ମଗେଇବାର ଥିଲା। ଆୟୁଷ, ଆକାଶ, ତମେ ଦୁଇ ଜଣ ହିଁ ଏ କେମିକାଲକୁ ଅଫିସ ସିଫ୍ଟ କର।
ଆଜ୍ଞା ଡାଡ୍।
ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ।
ଲିପିକା, ଆଜି ତମେ ମୋ ପାଇଁ ଯାହା କରିଛ ତା ପାଇଁ ବହୁତ ବହୁତ thank you.
ନାଇଁ ମ୍ୟାମ୍, ଆପଣ ଏମିତି thank you କୁହନ୍ତୁନି। ମୋ ଜାଗାରେ ଅନ୍ୟ କେହି ବି ଥିଲେ ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ଆରେ, ତମ ଡ୍ରେସ୍ ତ ଚିରି ଯାଇଛି।
ମୁଁ ତ ଦେଖିବି ନାହିଁ।
ତମ ଓଢ଼ଣୀ ବି ଖରାପ ହେଇଗଲା। ତମେ ଏମିତିରେ ତ ଘରକୁ ବି ଯାଇପାରିବନି। ତମେ ଗୋଟେ କାମ କର, ମୋ ସହିତ ଆସ, ମୋର ଗୋଟେ ଡ୍ରେସ୍ ପିନ୍ଧିଦବ।
It's okay ma'am, ମୁଁ ଠିକ୍ ଅଛି। ମୁଁ ଏମିତି ଘରକୁ ଚାଲିଯିବି, ଆଉ ଘରେ ବି ସମସ୍ତେ ଅପେକ୍ଷା କରିଥିବେ, ଆଉ ମୋତେ ବି 2ଟା ଅଫିସିଆଲ କଲ୍ ଆଟେଣ୍ଡ କରିବାର ଅଛି, ତ ମୁଁ ମ୍ୟାନେଜ୍ କରିନେବି।
ଇଶିକା, ତୋ ଓଢ଼ଣୀ ଦେ ତ। ଆରେ, ଏତେ କ'ଣ ଭାବୁଛୁ, ଦେ। ଏମିତି ଠିକ୍ ଲାଗିବ।
ମୁଁ ଏଇଟା ଡ୍ରାଏ କ୍ଲିନ୍ କରି ଦେଇଦେବି ଆପଣଙ୍କୁ।
ଲିପିକା, ତମେ ଆଜି ଆମ ପାଇଁ ଯାହା ବି କରିଛ ତା ବଦଳରେ ଆମେ ଏତିକି ତ କରିପାରିବୁ ନା?
Thank you ma'am.